ଓୟୁଏଟି ଆସିଷ୍ଟାଣ୍ଟ ପ୍ରଫେସର ବାସନ୍ତୀ ଜେନାଙ୍କର ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। କ'ଣ ରହିଛି ଡାଏଲ୍ 100ର ସତ? ମୃତ୍ୟୁ ପୂର୍ବରୁ ବାସନ୍ତୀଙ୍କ ଫୋନ୍ରୁ 100 ନମ୍ବରକୁ କଲ୍ ଯିବା ଏବଂ 30 ସେକେଣ୍ଡର କଥାବାର୍ତ୍ତା ପରେ ଏବେ ଘନେଇଛି ରହସ୍ୟ। ମୃତକଙ୍କର ପରିବାର ରହସ୍ୟ ଉପରୁ ପର୍ଦ୍ଦା ହଟାଇବା ପାଇଁ ଦାବି କରିଛନ୍ତି।
ଓୟୁଏଟି ଆସିଷ୍ଟାଣ୍ଟ ପ୍ରଫେସର ବାସନ୍ତୀ ଜେନା କାହିଁକି କଲେ ଆତ୍ମହତ୍ୟା? ମୃତ୍ୟୁ ପୂର୍ବରୁ ବାସନ୍ତୀଙ୍କ ଫୋନ୍ରୁ ଡାଏଲ୍ 100କୁ କଲ୍ ଯିବା ପଛର ରହସ୍ୟ କ'ଣ? 30 ସେକେଣ୍ଡର କଥାବାର୍ତ୍ତାରେ କ'ଣ ରହିଛି? କିଏ କାହିଁକି ଫୋନ୍ କରିଥିଲା ଏବଂ କ'ଣ କଥା ହୋଇଥିଲା, ତାକୁ ନେଇ ବଢ଼ୁଛି ସସ୍ପେନ୍ସ। ଆତ୍ମହତ୍ୟା ପୂର୍ବରୁ ଡାଏଲ୍ 100କୁ କାହିଁକି ଜଣେ ଫୋନ୍ କରିବ ବୋଲି ପ୍ରଶ୍ନ ଉଠାଇଛନ୍ତି ବାସନ୍ତୀଙ୍କ ପରିବାର। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ପାରିବାରିକ ଝଗଡ଼ା ହୋଇଥିଲା କି, ଯେଉଁଥିପାଇଁ ବାସନ୍ତୀ ଫୋନ୍ କରିବାକୁ ବାଧ୍ୟ ହେଲେ, ନା ଅଲଗା କିଛି କାରଣ ରହିଛି, ତାର ସତ ଉନ୍ମୋଚନ ପାଇଁ ତାଙ୍କ ଭାଇ ଦାବି କରିଛନ୍ତି। ସେପଟେ ଡାଏଲ୍ 100 ପ୍ରସଙ୍ଗକୁ ଖୋଦ୍ ବାସନ୍ତୀଙ୍କ ସ୍ୱାମୀ ଦେବୀ ପ୍ରସନ୍ନ ପୋଲିସ ଆଗରେ ଉଗାଳିଥିଲେ। କିନ୍ତୁ ଉଭୟଙ୍କ ମଧ୍ୟରେ ଝଗଡ଼ା ପାଇଁ ଯେ ପତ୍ନୀ 100କୁ ଡାଏଲ୍ କରିଛନ୍ତି, ସେ କଥାକୁ ସିଧା ସିଧା ଖଣ୍ଡନ କରିଛନ୍ତି ଦେବୀ ପ୍ରସନ୍ନ।
ଯେଉଁ ରାତିରେ ନାନୀଙ୍କ ମୋବାଇଲରୁ 100କୁ କଲ୍ ଯାଇଛି, 30 ସେକେଣ୍ଡର କଲ୍, ସେଇ କଲ୍ର ରହସ୍ୟ କ'ଣ? ସେଇ କଲ୍ କିଏ କରିଛି ଆଉ କ'ଣ ପାଇଁ ଏ ରାତିରେ କଲ୍, କ'ଣ ପାଇଁ ନାନୀଙ୍କ ମୋବାଇଲରୁ 100କୁ କଲ୍ ଯାଇଛି, ସେଇ ଜିନିଷର ବି ନିହାତି ସତ୍ୟତାଟା ବାହାରକୁ ଆସିବା ଦରକାର। ଯଦି କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି, ତାହେଲେ ତାକୁ ବି ପ୍ରପର ଇନଭେଷ୍ଟିଗେସନ କରିକି ତାର ବି ସତ୍ୟତାଟା ବାହାରକୁ ଆଣିବା ଦରକାର।
ସେ 100କୁ ଡାଏଲ୍ କରିବାଟା ତ ମୁଁ ନିଜେ ହିଁ କହିଲି ନା, ମୁଁ ଆପଣଙ୍କ କଲ୍ ଦେଖେଇଲିନି ତା ମୋବାଇଲ, ତାଙ୍କ ମୋବାଇଲକି ନା, କାଳେ ସେ ବଞ୍ଚିବା ପାଇଁ ଟ୍ରାଏ କରିଥିବ। ମୋତେ ତ କଲ୍ କରିନାହାନ୍ତି ଟୋଟାଲ୍ ବି। କାଳେ ଆରାମ ହ୍ୟାଙ୍ଗିଂ ହେଇଗଲା ପରେ ଟିକେ ଛଟପଟ ହେଲା ବେଳେ କି କ'ଣ କିଛିଟା ମୁଁ ଏଇଆ ଗେସ୍ କରୁଛି। କିନ୍ତୁ କିଛି ତ ମୋତେ ତ କୌଣସି ପ୍ରକାର ମାନେ ମୁଁ ତ ଜାଣିନି ନା ପୋଲିସକୁ କ'ଣ କଥା ହେଇଥିବ ସେ କହିପାରିବେ। ଯାହାକୁ ଡାଉଟ୍ କରୁଛନ୍ତି ସେ ଜଣାପଡ଼ିବ, ସେ ତ ମୋ ସାଙ୍ଗ। ତାପରେ ମୁଁ କହିଥିଲି ବି ସେ ଆସିଛି, ସେ ତାଙ୍କୁ ଡାଉଟ୍ କରିବ, ମୁଁ କ'ଣ କରିପାରିବି ମିଛରେ? ମାନେ କିଛି ତାର ଏଭିଡେନ୍ସ ହିଁ ନାହିଁ। ବର୍ତ୍ତମାନ ଜଣାପଡ଼ିବନି କି ତାଙ୍କ ନମ୍ବର ଫମ୍ବର ସବୁ ଟ୍ରାକ୍ କରନ୍ତୁ।
କେବଳ ଡାଏଲ୍ 100କୁ ନୁହେଁ, ବାସନ୍ତୀ ଜେନାଙ୍କ ମୃତ୍ୟୁ ପଛରେ ରହିଛି ଅନେକ ଅସମାହିତ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଦେବୀ ପ୍ରସନ୍ନଙ୍କର ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ଯୋଗୁଁ ବୈବାହିକ ଜୀବନରେ କଳହ ହେଉଥିଲା କି? ପ୍ରଶ୍ନ ନମ୍ବର 2, ଅତ୍ୟଧିକ ମଦ୍ୟପାନ ଏବଂ ପରିବାରକୁ ସମୟ ନ ଦେବା ସମ୍ପର୍କରେ ଫାଟ ସୃଷ୍ଟି କରୁଥିଲା କି? ପ୍ରଶ୍ନ ନମ୍ବର 3, ଆତ୍ମହତ୍ୟା ପୂର୍ବରୁ ବାପାଙ୍କ ସହ ବାସନ୍ତୀ 40 ମିନିଟ୍ କଥା ହୋଇଥିଲେ ବି କାହିଁକି ଏପରି ଚରମ ନିଷ୍ପତ୍ତି ନେଲେ? ସେପଟେ ମୃତ୍ୟୁ ପରେ ପରିବାର ଲୋକଙ୍କ ଦ୍ୱାରା ଉଠାଯାଇଥିବା ପ୍ରଶ୍ନକୁ ତଦନ୍ତ ପରିସରକୁ ନେଇ ଖୋଳତାଡ଼ ଚାଲିଥିବା ଡିସିପି ସୂଚନା ଦେଇଛନ୍ତି।
ଖଣ୍ଡଗିରି ଥାନାରେ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଓୟୁଏଟି କ୍ୟାମ୍ପସରେ ପ୍ରଫେସର ଦମ୍ପତି ରହୁଥିଲେ। ୟୁଡି କେସ୍ ଯିଏ ଇନକ୍ୱାରି ଅଫିସର ଅଛନ୍ତି, ସେ ଘଟଣାକୁ ତଦନ୍ତ କରୁଛନ୍ତି। ନାଇଁ, ଯଦି ବି ତାଙ୍କର କିଛି ଅଭିଯୋଗ ଥିବ, ଯେଉଁ ୟୁଡି କେସ୍ ତଦନ୍ତକାରୀ ଅଧିକାରୀଙ୍କୁ ସେ ଯାହା ବି ତଥ୍ୟ ଦେବେ, ତାକୁ ଆମେ ସେ କେସ୍ ରେକର୍ଡ଼ରେ ସଂଲଗ୍ନ କରିବୁ ଏବଂ ତଦନ୍ତ କରିବୁ।
ତେବେ କେବେ ଖୋଲିବ ଆସିଷ୍ଟାଣ୍ଟ ପ୍ରଫେସର ବାସନ୍ତୀ ଜେନାଙ୍କ ଆତ୍ମହତ୍ୟାର ରହସ୍ୟ? ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁଙ୍କ ଆଲୋକ ମହାନ୍ତି, ଓଟିଭି।